ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ମୃତ୍ୟୁ ମଧ୍ୟ ବଢ଼ୁଛି। ଏବେ କରୋନାର କରାଳ ରୂପ ଓଡ଼ିଶା ସ୍ଥିତିକୁ ତୁଳନାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଳାହାଣ୍ଡି ଜିଲ୍ଲାକୁ ଚିନ୍ତା ବଢ଼ାଉଥିବା ବେଳେ ସୀମାନ୍ତ ସହର ଭାବରେ ରହିଛି ଧର୍ମଗଡ଼। କିଭଳି ଧର୍ମଗଡ଼ ସହରକୁ ମହାମାରୀ କରୋନାର ଦ୍ୱିତୀୟ ଲହର ନ ବ୍ୟାପେ ତାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ପୋଲିସ ପ୍ରଶାସନ ତରଫରୁ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ। ଧର୍ମଗଡ଼ ସହରରେ ସଟ୍ଡାଉନର ମହାପ୍ରଭାବ। ଧର୍ମଗଡ଼ ପୋଲିସ ସଜାଗ ରହି ଯାତାୟାତ ଲୋକମାନଙ୍କୁ ଧର୍ମଗଡ଼ ସହରରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ସଟ୍ଡାଉନ ଦ୍ୱାରା ମୁଖ୍ୟତଃ ଔଷଧ ଦୋକାନ, ଏଟିଏମ୍ ଓ କ୍ଲିନିକ୍, ବ୍ୟକ୍ତିଗତ ଦୋକାନ, ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏପରିକି ହୋଟେଲ, ଫଳ ଦୋକାନ, କ୍ଷୀର ଦୋକାନ, ପନିପରିବା ଦୋକାନ ଓ ଆଇଁଷ ଦୋକାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କେବଳ ଜରୁରୀକାଳୀନ ସେବା, ଚିକିତ୍ସିତ ରୋଗୀ ଓ ଆମ୍ବୁଲାନ୍ସକୁ ଛାଡ଼ି ସାଧାରଣ ଯାନବାହନ ମଧ୍ୟ ସହର ଭିତରକୁ ଆସିବାକୁ ଦିଆଯାଉନାହିଁ। ଅନ୍ୟପଟେ କଳାହାଣ୍ଡି ଓ ଛତିଶଗଡ଼ ସୀମାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଥିବା ଦେଖିବାକୁ ମିଳିଛି। ଉଭୟ ଅଞ୍ଚଳର ସୀମା ମଧ୍ୟରେ ଉଭୟ ପଟୁ ପୋଲିସ ଜଗି ରହି ଲୋକଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ବାରଣ କରୁଛନ୍ତି। ଏହି ସଟ୍ଡାଉନ୍ ଘୋଷଣା ଦ୍ୱାରା କିଛି ମାତ୍ରାରେ କରୋନାର ପ୍ରଭାବ ରୋକାଯାଇପାରିବ ବୋଲି ସଟ୍ଡାଉନ୍ ଘୋଷଣା କରାଯାଇଛି।
ମୋର ନାଁ କୁନା ସେଠୀ, ୱାଇସି ଧର୍ମଗଡ଼।
ସାର୍, ଆଜି ଏ ଯେଉଁ ପ୍ରକାର ହେଇଛି କରୋନା ମହାମାରୀ ପାଇଁ, କେତେ ଦିନ ପାଇଁ ଏଇଟା ସଟ୍ଡାଉନ୍ ରହିବ ସାର୍?
ବର୍ତ୍ତମାନ ସରକାର 2 ଦିନ ପାଇଁ, ଶନି ଆଉ ରବିବାର ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଉ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ଆମର ବଳବତ୍ତର ରହିବ। ବର୍ତ୍ତମାନ ଆଜିର କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରାଦୁର୍ଭାବ ଯୋଗୁଁ ସରକାର ଆକୁ କେମିତି ରୋକିବେ, କେମିତି ନିୟନ୍ତ୍ରଣାଧୀନ କରିବା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଉ ଆଜି ମଧ୍ୟ ଆମେ କଠୋର ଭାବରେ ସମସ୍ତଙ୍କୁ ଯାଞ୍ଚ କରୁଛୁ। ଲୋକମାନେ ଯିବା ଆସିବା ବନ୍ଦ କରାହେଇଛି, ସବୁ ଦୋକାନ ବଜାର ବି ବନ୍ଦ କରାହେଇଛି। ଆଉ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଗୁଡ୍ସ ଜିନିଷ ଯେଉଁ ଗାଡ଼ି ଆସୁଛି ସେମାନଙ୍କୁ ଛାଡ଼ୁଛୁ, ଆଉ ମେଡ଼ିକାଲ ଛାଡ଼ୁଛୁ। ମେଡ଼ିକାଲ ବ୍ୟତୀତ ଅନ୍ୟମାନେ ବି ଲୋକମାନଙ୍କୁ ସଚେତନ କରାହେଇଯାଇଛି। କାଲିଠୁ ଘୋଷଣା କରିକିରି NAC ଘୋଷଣା କରିଥିଲେ, ତେଣୁ ଲୋକମାନେ ବି ବାହାରୁନାହାନ୍ତି।
ଆଜି ଯେନ୍ 2 ଦିନିଆ କର୍ଫ୍ୟୁ ଜାରି ଲକଡାଉନ୍ ଲାଗି କରାଯାଇଛି, ତାର ଉପରେ କିଛି କହନ୍ତୁ।
ନାଇଁ, ଲକଡାଉନ୍ ସେଥିପାଇଁ ଆମ କୌଣସି ଗାଡ଼ି ଛାଡ଼ୁନି। ସିରିୟସ୍ ପେସେଣ୍ଟ ହେଲେ ତାର ଇଏ ଟେଷ୍ଟ ଆଉ ସେ ତାର ନେଗେଟିଭ୍ ଅଛି ସେ ରିପୋର୍ଟ କିମ୍ବା ଭ୍ୟାକ୍ସିନ୍ ଯଦି ନେଇଛି 2ଟା ଡୋଜ୍ ହେଲେ ତାକୁ ଛଡ଼ା ହେଉଛି।
ସାର୍, ଇଏ ଯେନ୍ ଛତିଶଗଡ଼ରୁ କଳାହାଣ୍ଡି ଭିତରକୁ ଯାଉଛନ୍ତି, ସେମାନଙ୍କୁ କିଛି ବୁଝା ହେଉଛି?
ହଁ, ବୁଝେଇ ଦିଆହେଉଛି। ମାସ୍କ ପିନ୍ଧ, ତାପରେ ବିନା କାମ ନଥିଲେ ଯାଅନି ବୋଲି କୁହାହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲି କୁହାହେଉଛି।
ଆଚ୍ଛା, ଆମ କଳାହାଣ୍ଡି ଲୋକ ଛତିଶଗଡ଼ ଆଡ଼େ ଯାଉଛନ୍ତି କି?
ହଁ, ଆମେ ବି ଛାଡ଼ୁନି, କଳାହାଣ୍ଡି ବି ଛଡ଼ା ହେଉନି। ବାଇଚାନ୍ସ ଯଦି ଛତିଶଗଡ଼ ଆସିଲେ ସେମାନଙ୍କୁ ବ୍ୟାକ୍ କରିଦିଆହେଉଛି।
मैं थाना स्टाफ देवभोग से हूँ, गरियाबंद जिला पड़ता है, जिसमें सीमा मतलब लॉकडाउन हुआ है ना, सीमा सील में ड्यूटी लगा है। केसरी प्रधान है मेरा नाम, असिस्टेंट कांस्टेबल।
सर, ये जो लॉकडाउन किया है तो उसके हिसाब से आपने क्या क्या प्रबंध किया है और किन किन लोगों को छोड़ रहे हैं और किन किन लोगों को मतलब यहाँ पे रोके के फाइन कर रहे हैं, उसके बारे में थोड़ा बता सकते हैं क्या?
इसमें लॉकडाउन हमारे गरियाबंद जिला में 13 तारीख से लेकर 23 तारीख तक रखा गया है, आगामी आदेश तक। तो इसमें जो मेडिकल है, मेडिकल इमरजेंसी रहते हैं, जैसे डिलीवरी हो गया, किसी का अचानक ज़्यादा तबीयत खराब है, उन लोगों को छोड़ा जा रहा है। और जैसे ट्रक वगैरह आती है, उसमें से किराना सामान, घरेलू यूज वाला सामान वाले को छोड़ा जा रहा है यहीं पर। और क्या बोलते हैं, आप लोग घर में रहिए, घर में रहिए और सुरक्षित रहिए। आपकी मुस्कान गरियाबंद पुलिस की शान।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।